ରେଜଲ୍ଟ ପ୍ରକାଶ ପାଇଛି, ମ୍ୟାଟ୍ରିକ ରେଜଲ୍ଟ। ଆପଣ ବର୍ତ୍ତମାନ କୋଉଠି ଉପସ୍ଥିତ ଅଛନ୍ତି? ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଆଜି ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆମେ ସମ୍ବଲପୁରର ସିଦ୍ଧେଶ୍ୱର ବେହେରା ଶିଶୁ ମନ୍ଦିରରେ ଅଛୁ। ପ୍ରତିବର୍ଷ ସ୍କୁଲରୁ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥାନ୍ତି। ଆପଣ ଦେଖିପାରୁଥିବେ, ଆମ ସହ ଏବେ ବି ଉତ୍ସାହ ଲାଗି ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଯେ କେତେବେଳେ ରେଜଲ୍ଟ ଜଣାପଡ଼ିବ, କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଛି ସମୟ ପରେ ରେଜଲ୍ଟ ଜଣାପଡ଼ିବ, କେତେ ଆଶା ରଖିଛନ୍ତି?
ଆଶା 90% ଅଛି ଆଉ ରେଜଲ୍ଟ ଭଲ ଏହା ଆଶା ଅଛି, ସବକିରର ଭଲ ଏତିକି ଆଶା।
ତୁମେ କ'ଣ?
ଆଶା 90% ଅଛି ଏବଂ ବର୍ଷ ସାରା ପରିଶ୍ରମର ଆଜି ଫଳ ମିଳିବାକୁ ଯାଉଛି। ଏହା ପ୍ରତି ଅତ୍ୟନ୍ତ ଉତ୍ସାହ ଅଛି ଏବଂ ଡର ମଧ୍ୟ ଅଛି।
ନର୍ଭସ୍ ମଧ୍ୟ ଅଛନ୍ତି ସାର୍?
ହଁ, ନର୍ଭସ୍ ତ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ବର୍ଷ ସାରା ଆମେ କରିକି ଏକ୍ଜାମ୍ ଦେଇଛୁ, ଭଲ ଯାଇଥିବ ଆଶା ଅଛି।
ଆମେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ସ୍କୁଲର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁ ପ୍ରତିବର୍ଷ ଆପଣ ସ୍କୁଲରୁ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥାନ୍ତି, ଏ ବର୍ଷ କ'ଣ ଆଶା ରହିଛି?
ଏ ବର୍ଷ ବି ଆମର ଆଶା ବହୁତ ଅଧିକ ଅଛି। ପାଖାପାଖି 5-6 ଜଣ ଶିଶୁ ଆମର A1 ପାଇବେ, ଆଉ 68 ଜଣ ଶିଶୁ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ପାସ୍ କରିବେ। କାହିଁକିନା ବିଗତ 10 ବର୍ଷ ହେଲା ଆମର ବିଦ୍ୟାଳୟର ରେଜଲ୍ଟ 100% ହେଉଛି। ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା, ସମସ୍ତ ପରିଚାଳନା ସମିତି ବହୁତ ସହଯୋଗ କରନ୍ତି। ତେଣୁକରି ଆମେ ଆମର ଶିଶୁମାନଙ୍କୁ ଉତ୍ତମ ମାର୍ଗରେ ବଢ଼ାଇବା ପାଇଁ ପ୍ରଚେଷ୍ଟା କରୁ ବର୍ଷ ଆରମ୍ଭରୁ, ଆଉ ତାର ପରିଣାମ ଆମକୁ ଦଶମ ଶ୍ରେଣୀ ପରୀକ୍ଷାରେ ମିଳେ। 100% ରେଜଲ୍ଟ ଆମର କରୁ।
ଆମ ସହିତ ଜଣେ ଛାତ୍ର ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ରହିଛି, ଆଉ କିଛି ସମୟ ପରେ ରେଜଲ୍ଟ ଜଣାପଡ଼ିବ?
ଉତ୍ସାହ ତ ବହୁତ ଅଛି, କିନ୍ତୁ ଡର ବି ଅଛି। ସେଇ ଯେଉଁ ସାଇନ୍ସ ଏକ୍ଜାମ୍ର 4 ମାର୍କର କୋଶ୍ଚିନ୍ ଆସିନଥିଲା।
ତାକୁ ଗ୍ରେସ୍ ହିସାବରେ ଦିଆଯିବ?
ଗ୍ରେସ୍ ହିସାବରେ ଦେବା କଥା।
କେତେ ଘଣ୍ଟା ପରିଶ୍ରମ କରୁଥିବ, କେତେ ପରସେଣ୍ଟ ରଖୁଛ?
85ରୁ 90% ଆଶା ଅଛି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ, ତାଙ୍କ ସ୍କୁଲରେ ସମସ୍ତେ ରହିଛନ୍ତି ଆଉ ଉତ୍ସାହ ମନ ଭିତରେ ଲାଗି ରହିଛି।